ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଁ ବର୍ଷା। ବଡମ୍ବା ହିନ୍ଦୁ ସେନାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ହିନ୍ଦୁ ସେନା ବଡମ୍ବା ଶାଖା ପକ୍ଷରୁ ଆଜି ବୁଢ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବଡମ୍ବା ଶାଖାର ସଭାପତି ଶାଶ୍ୱତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ଆଶିଷ ମହାପାତ୍ର ଏବଂ ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ, ଯୁବ ନେତା ନୀଳାଦ୍ରି ବେହେରା, ରଞ୍ଜିତ ମଲ୍ଲିକ, ଅଭିଜିତ ସିଂ, ସମାଜସେବୀ ଶିବୁ ପଟ୍ଟନାୟକ, ଚନ୍ଦନ ଓଝା, ଛାତ୍ରନେତା ଦୀପ୍ତି ସ୍ୱାଇଁ, ଆକାଶ ଦାସ ଯୋଗ ଦେଇଥିଲେ। ସଭାରେ ହିନ୍ଦୁ ସମାଜର ଉନ୍ନତି ତଥା ସମାଜ ସେବା ବିଷୟରେ ଆଲୋକପାତ କରାଯାଇଥିଲା। ବୈଠକରେ ଅଞ୍ଚଳର ଅନେକ ଯୁବକ, ଛାତ୍ର ଯୋଗଦେଇ ସେନାର ନୂତନ ସଦସ୍ୟ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ବଡମ୍ବା ଶାଖାର ସହଦେବ ମଲ୍ଲିକ, ବଳରାମ ରାଉତ, ସୁଶାନ୍ତ କୁମାର ସାହୁ, ସାମ୍ବାଦିକ ପୁପୁ ମହାନ୍ତି, ଶାଶ୍ୱତ ପଟ୍ଟନାୟକ, ପ୍ରଶାନ୍ତ କୁମାର ମଲ୍ଲିକ, ଜୟନ୍ତ କୁମାର ମଲ୍ଲିକ, କୈଳାସ ଚନ୍ଦ୍ର ନାୟକ, ପ୍ରଶାନ୍ତ ପରିଡ଼ା, ଅଭିକ ସୁନ୍ଦର ରାଉତ, ସନ୍ତୋଷ କୁମାର ସାହୁ, ଭଗବାନ ପରିଡ଼ା ଏବଂ ଅତିଥି ଭାବେ ଅଞ୍ଚଳର ବରିଷ୍ଠ ରାଜନୈତିକ ତଥା ବଡମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିବେକାନନ୍ଦ ମଲ୍ଲିକ ଏବଂ ଯୋଗୀନାଥ ମହାନ୍ତି ବୈଠକରେ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ବଡମ୍ବା ଶାଖା ପକ୍ଷରୁ ଶେଷଦେବ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।